ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ 500 ଟଙ୍କା ଜରିମାନା। ଗଞ୍ଜାମ ଜିଲ୍ଲାରେ ନିୟମ ଲାଗୁ ହେବାକୁ ଯାଉଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଟ୍ୱିଟର ଜରିଆରେ ଏ ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଦୟାକରି ସର୍ବସାଧାରଣ ସ୍ଥାନରେ ଛେପ ପକାନ୍ତୁ ନାହିଁ। ମାସ୍କ ବ୍ୟବହାର ବାଧ୍ୟତାମୂଳକ। କିଛିଦିନ ତଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ନିର୍ଦ୍ଦେଶନାମା ଜାରି କରିଥିଲେ ଗଞ୍ଜାମ ଜିଲ୍ଲାପାଳ। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ବର୍ତ୍ତମାନ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଏ ଯେଉଁ ନିୟମ ବର୍ତ୍ତମାନ ଜାରି ହେଇଛି, ଛେପ ପକାଇଲେ 500 ଟଙ୍କା ଜରିମାନା, କ'ଣ କହିବେ ଏହାକୁ ନେଇ?
ନିଶ୍ଚିତ ରୂପେ ସୂର୍ଯ୍ୟ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଗଞ୍ଜାମ ଜିଲ୍ଲାପାଳ କିଛି ନା କିଛି ପଦକ୍ଷେପ ଗ୍ରହଣ କରୁଛନ୍ତି, ଆଗୁଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ପୂର୍ବରୁ ମଧ୍ୟ ନଜର ରହିଛି ଯେ ମାସ୍କ ନ ପିନ୍ଧିଲେ ସହରାଞ୍ଚଳରେ 1000 ଟଙ୍କା ଏବଂ ଗ୍ରାମାଞ୍ଚଳରେ 500 ଟଙ୍କା ଫାଇନ ଦେବା ପାଇଁ ବୋଲିକି ପୂର୍ବରୁ ଘୋଷଣା କରିଥିଲେ। କିନ୍ତୁ ଏବେ ଆଉ ଏକ ପଦକ୍ଷେପ ଗ୍ରହଣ କରୁଛନ୍ତି, କିଭଳି ଭାବେ କରୋନାକୁ ପ୍ରତିହତ କରିପାରିବେ ଏବଂ ମୁକାବିଲା କରିପାରିବେ। ସୋସିଆଲ ଡିଷ୍ଟାନ୍ସକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯଦି ସର୍ବ ସ୍ଥାନରେ ଯଦି ଛେପ ଯଦି ପକାହବ, ତାହେଲେ 200ରୁ 500 ଟଙ୍କା ମଧ୍ୟ ଜରିମାନା ପଡିବ ବୋଲି ନିଜେ ଜିଲ୍ଲାପାଳ ଘୋଷଣା କରିଛନ୍ତି। ତେଣୁ ଜିଲ୍ଲାବାସୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ ବାହାରକୁ ବାହାରୁଛନ୍ତି, ନିଶ୍ଚିତ ରୂପେ ମୁହଁରେ ଏବଂ ନାକରେ ମାସ୍କ କିମ୍ବା ରୁମାଲ କିମ୍ବା ଗାମୁଛା ଘୋଡ଼ାଇବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ସର୍ବସ୍ଥାନରେ ମଧ୍ୟ ଛେପ ପକାନ୍ତୁ ନାହିଁ ବୋଲି ମଧ୍ୟ ସେ ଅନୁରୋଧ କରିଛନ୍ତି। ଯଦି କେହି ଯଦି ସର୍ବତ ସ୍ଥାନରେ ଯଦି ଛେପ ଯଦି ପକାଉଛନ୍ତି, ତାହେଲେ 200ରୁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ମଧ୍ୟ ଘୋଷଣା କରିଛନ୍ତି।
ନିଶ୍ଚିତ। ସୁରଜିତ, ଆପଣ ଭାବୁଛନ୍ତି ଯେ ଏଇଭଳି ନିୟମ କରିବା ଦ୍ୱାରା କେତେ ମାତ୍ରାରେ ଆମେ ସଂକ୍ରମଣକୁ ରୋକିପାରିବା, ନା ୟାଠୁ ଆହୁରି କଡ଼ାକଡ଼ି ନିୟମ ହେବାର ଆବଶ୍ୟକତା ରହିଛି?
ନିଶ୍ଚିତ ରୂପେ ସୂର୍ଯ୍ୟ, ଦେଖନ୍ତୁ, ଏ ନିୟମ ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ। କାହିଁକି ଯୋଉଭଳି ଭାବେ କରୋନାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଜିଲ୍ଲା ପ୍ରଶାସନ ବିଭିନ୍ନ ସମୟରେ ଲୋକଙ୍କୁ ଅନୁରୋଧ କରୁଛନ୍ତି ଏବଂ କିଭଳି ଭାବେ ଏହାକୁ ପ୍ରତିହତ କରିପାରିବ, ବିଲକୁଲ କେମିତି କି ସଂକ୍ରମିତ ହେଇପାରିବନି। ସବୁଠାରୁ ବଡ କଥା ଏବଂ କୁହାଯାଇପାରିବ, ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ କୌଣସି କରୋନା ଆକ୍ରାନ୍ତ ନାହାନ୍ତି। ଆଉ ଭଗବାନଙ୍କ ଆଶୀର୍ବାଦ କରନ୍ତୁ ଯେ କରୋନା କିଭଳି ମଧ୍ୟ ଜିଲ୍ଲାକୁ ଗ୍ରାସ ନ କରୁ।
ନିଶ୍ଚିତ ଭାବେ ଆମେ ମଧ୍ୟ ସେଇଆ ଚାହିଁବୁ ଯେ କରୋନା ଯେଭଳି ଭାବେ ଗ୍ରାସ ନ କରୁ ଏବଂ ସମସ୍ତେ ଭଲରେ ରୁହନ୍ତୁ, ଆମେ ମଧ୍ୟ ଚାହିଁବୁ। ଏବଂ ନିଶ୍ଚିତ ଭାବେ ଏଇ ଯେଉଁ ଜିଲ୍ଲାପାଳଙ୍କ ପଦକ୍ଷେପ ନିଶ୍ଚିତ ସ୍ୱାଗତ ଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ସୂଚନା ପାଇଁ।